ବୁର୍ଲା ଭିସୁଟ୍ର ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା ଆସିଲା ପ୍ରୀତିମାନ ଓ ମାନସଙ୍କ ଲାଇ ଡିଟେକ୍ସନ ରିପୋର୍ଟ। ପୋଲିସ କରାଇଲା ସିନ୍ ରିକ୍ରିଏସନ୍। ପିସି ବ୍ରିଜ୍ ନିକଟରେ ଡେମୋ ଦେଖାଇଲା ପ୍ରେମିକ। ଏସ୍ପିଙ୍କ ସୂଚନା, ଆବଶ୍ୟକ ପଡ଼ିଲେ ଉଭୟଙ୍କର କରାଯିବ ନାର୍କୋ ଟେଷ୍ଟ। ହତ୍ୟା ମାମଲା ରୁଜୁ କରି ଚଳାଇଛି ଛାନଭିନ୍। ଖୋର୍ଦ୍ଧା ଭୂଷନ୍ଦପୁର ବାଣ ବିସ୍ଫୋରଣ ପରେ ତନାଘନା। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବେଆଇନ ବାଣ ତିଆରି ସ୍ଥାନରେ ରେଡ୍, କିଛି ବ୍ୟକ୍ତି ଅଟକ। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଜୀବନ ସହ ସଂଘର୍ଷ କରୁଛନ୍ତି ଦୁଇ ଗୁରୁତର। ଅପେରା ଓ ମେଲୋଡି ପାଇଁ ଆସିଲା ଗାଇଡଲାଇନ୍। ଅଶ୍ଳୀଳତା ଉପରେ କଟକଣା ଲଗାଇଲା ସଂସ୍କୃତି ବିଭାଗ। ସମସ୍ତ ଯାତ୍ରା ମାଲିକ ଓ କଳାକାର ସଂଘକୁ ପଠାଗଲା ଚିଠି। ନିର୍ଦ୍ଦେଶ ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ଆଜିଠୁ ମେଘାଳୟ ଓ ନାଗାଲାଣ୍ଡରେ ନୂଆ ସରକାର ଶପଥ ନେବେ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଥର ପାଇଁ ମେଘାଳୟର ସିଏମ୍ ଭାବେ ଶପଥ ନେବେ କେ ସାଙ୍ଗମା। 1:45ରେ ପଞ୍ଚମ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ନେଫିଓ ରିଓ। କାଲି ତ୍ରିପୁରାରେ ଶପଥ ନେବେ ମାଣିକ ସରକାର। ଆଜିଠୁ ତାତିରୁ ମିଳିବ ତ୍ରାହି। 10 ତାରିଖ ଯାଏଁ ପଶ୍ଚିମା ଝଡ଼ ପ୍ରଭାବ। ଆଭ୍ୟନ୍ତରୀଣ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ପାଇଁ 9 ଜିଲ୍ଲାକୁ ଆଲର୍ଟ। ଆସନ୍ତାକାଲି ହୋଲିରେ 12 ଜିଲ୍ଲାରେ ବର୍ଷା ସମ୍ଭାବନା। 9ରୁ ଉପକୂଳରେ ବର୍ଷିବ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଉତ୍ସବ ମୁଖର ଗାଁଠୁ ସହର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଦୋଳବେଦୀକୁ ବିଜେ କରିବେ ଶ୍ରୀଜୀଉ। ମଣି ବିମାନରେ ଯିବେ ଦୋଳ ଗୋବିନ୍ଦ। ଭୂଦେବୀ ଶ୍ରୀଦେବୀ ଭକ୍ତଙ୍କ ସହ ଅବିର ଖେଳିବେ ମହାପ୍ରଭୁ।